ବିଜେଡି ପକ୍ଷରୁ ପଲଟନ ପଡ଼ିଆସ୍ଥିତ କାର୍ଯ୍ୟାଳୟଠାରେ ଓଡ଼ିଶା ଦିବସ ପାଳିତ ହୋଇଛି। ବେଗୁନିଆର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ରାମଶଙ୍କର ଯୋଗଦେଇ 1936 ମସିହା ଏପ୍ରିଲ ମାସ ଆଜିର ଦିନରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ କରାଯାଇଥିଲା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗର୍ବ ଏବଂ ଗୌରବର ଦିନ। ପୃଥିବୀର 20ଟି ସମୃଦ୍ଧ, ସଭ୍ୟ ଏବଂ ସୃଜନଶୀଳ ଭାଷା ମଧ୍ୟରୁ ଓଡ଼ିଆ ଭାଷା ଗୋଟିଏ। ଓଡ଼ିଆ ଭାଷା ତାର କଳା, ସଂସ୍କୃତି, ଐତିହ୍ୟ ଏବଂ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ଇତିହାସକୁ ନେଇ ବିଶ୍ୱ ଦରବାରରେ ଖ୍ୟାତି ଲାଭ ପାଇଛି। ପରାଧୀନ ଶୃଙ୍ଖଳରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠାରୁ ଆରମ୍ଭ କରି ସଭାକବି ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟଙ୍କ ପର୍ଯ୍ୟନ୍ତ ମହାନ ବ୍ୟକ୍ତିତ୍ୱଙ୍କର ଓଡ଼ିଆ ଭାଷା, ସାହିତ୍ୟ ସହିତ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 1954 ମସିହାରେ ଭାଷା ଆଇନ ସଂଶୋଧିତ ହୋଇ ଓଡ଼ିଆ ଭାଷା ସରକାରୀ ଭାଷାର ମାନ୍ୟତା ପାଇଥିଲା ବୋଲି କହିଥିଲେ।
ଖୋର୍ଦ୍ଧା 1 ନମ୍ବର ୱାର୍ଡ଼ର ଅଧିବାସୀ ଏବଂ ମୋର ଗୋଟେ ସାମାଜିକ ଅନୁଷ୍ଠାନ ଅଛି, ବିଶ୍ୱାମିତ୍ର ଜନସେବା ଟ୍ରଷ୍ଟ, ମୁଁ ତା'ର ଅଧ୍ୟକ୍ଷ ଅଛି। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଖୋର୍ଦ୍ଧାର ଅଧିବାସୀ ଏବଂ ଓଡ଼ିଶାବାସୀଙ୍କ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ମୁଁ କେବଳ ଦୁଇଟି ବିନ୍ଦୁ ଉପରେ କଥା କହିବାକୁ ଚାହେଁ। ଗୋଟେ ହେଲା ଯେ ଆଜି ଉତ୍କଳ ଦିବସ ପାଳନ ଅବସରରେ ଆମେ ସମସ୍ତେ ଆମର ନିଜର ମାତୃଭାଷା ଓଡ଼ିଆର ସୁରକ୍ଷା, ତା'ର ପ୍ରଭାବ, ପ୍ରଚାର ପ୍ରସାର ପାଇଁ କାମ କରିବା। ଏବଂ ଆଉ ଗୋଟିଏ କଥା, ମୁଁ ଅଣରାଜନୈତିକ ଭାବରେ ଜଣେ ନାଗରିକ ହିସାବରେ ଏକଥା କହିବାକୁ ଚାହେଁ ଯେ 2024 ବିଧାନସଭା ନିର୍ବାଚନରେ ଓଡ଼ିଆ ଅସ୍ମିତା ଯେଉଁ ବଡ଼ ପ୍ରଶ୍ନ ଥିଲା ଏବଂ ଯେଉଁ ପ୍ରଶ୍ନ ଉପରେ ମଧ୍ୟ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ 2024 ପର୍ଯ୍ୟନ୍ତ ଓଡ଼ିଶା 1 ନମ୍ବର ରାଜ୍ୟ ହେଇକି ଥିଲା ବା କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ବିଭାଗ ପୁରସ୍କୃତ ହୋଇଥିଲା। ଆଜି ଆମ ପାଖରେ ଚିନ୍ତାର ବିଷୟ ଯେ ବର୍ଷ ପରେ କ'ଣ ଓଡ଼ିଶାର ଉନ୍ନତି ହେଇଛି। ଦୁଇରେ ଅତ୍ୟନ୍ତ ସରଳ, ସ୍ପଷ୍ଟ ଏବଂ ଦୃଢ଼ ଭାବରେ ମୁଁ ଏକଥା ଓଡ଼ିଶା ସରକାରଙ୍କୁ ନିବେଦନ କରିବାକୁ ଚାହିଁବି ଯେ ଯେଉଁ ଓଡ଼ିଆ ଅସ୍ମିତାର କଥା ନିର୍ବାଚନ ସମୟରେ ଉଠିଥିଲା, ଆଜି କୋଶଳ ରାଜ୍ୟ ଯେଉଁମାନେ ଉଠାଉଛନ୍ତି ତା ସମ୍ପର୍କରେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ। ଧନ୍ୟବାଦ।
ଆଜି ଅପ୍ରିଲ 1 ଓଡ଼ିଶା ଦିବସ ବା ଓଡ଼ିଆମାନଙ୍କର ଦିବସ ପାଇଁ ଆମର ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ବିଧାୟକ ଖୋର୍ଦ୍ଧାଙ୍କ ତତ୍ତ୍ୱାବଧାନରେ ଏ ଖୋର୍ଦ୍ଧାରେ ଆଜି ଏଇଠି ଏଇ ସନ୍ଧ୍ୟା ସମୟରେ ଆମେମାନେ ସମସ୍ତେ ଏକାଠି ହେଇଛୁ ଏବଂ ଆମେମାନେ ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି, ତାଙ୍କର କଥା କମ୍ କାମ ଅଧିକ। କିନ୍ତୁ ଆଜିକାର ଯେଉଁ ସରକାର ଆସିଛନ୍ତି, ତାଙ୍କର ଯେଉଁ ଅସ୍ମିତା ଦେଖେଇଛନ୍ତି, ସେ ଅସ୍ମିତା ତାଙ୍କର ରହିଛି କେଉଁଠି ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ଆଜି ଜଣେ ଅଧ୍ୟକ୍ଷା ହିସାବରେ, ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା, ତେଣୁ ମୋର ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ଏ ଓଡ଼ିଆ ମାଟି, ଏ ଓଡ଼ିଆ ଭାଷା, ଏ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆର ଲୋକମାନଙ୍କୁ ଯେମିତି ଆମେ ଭଲ ପାଉଛେ ଏବଂ ଆମମାନଙ୍କର ଚିନ୍ତାଧାରା ରହିବା ଦରକାର ଆମ ପରମ୍ପରାକୁ ବଜାୟ ରଖିବା। ସେଥିପାଇଁ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସେ ଆମମାନଙ୍କ ହୃଦୟରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ହେଇକି ରହିପାରିଛନ୍ତି। ତେଣୁ ଆଜି ଖୋର୍ଦ୍ଧାରେ ବହୁତ ସୁନ୍ଦର ଭାବରେ ଏହା ପାଳିତ ହୋଇଛି ଏବଂ ଏଠାର ଆମେ ଖୋର୍ଦ୍ଧା NAC ଏବଂ ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକର ସବୁ ମାଆମାନେ ଏବଂ ଜନପ୍ରତିନିଧିମାନେ ସମସ୍ତେ ଆମ ଓଡ଼ିଶାବାସୀଙ୍କୁ ସମ୍ମାନ ଦେବାକୁ ଯାଇ ଏବଂ ଯେଉଁ ବିରୋଧୀ ଦଳ ହିସାବରେ ଯାହା ଅଛନ୍ତି, ଆମ ବିଜୁ ଜନତା ଦଳକୁ ଭଲ ପାଇକିରି ଆମେ ସରକାରୀ ଚାକିରି ମଧ୍ୟ କରିଥିଲେ ମଧ୍ୟ ତାକୁ ପ୍ରତ୍ୟାହାର କରିକି ଏ ଓଡ଼ିଆ ମାଟି ଓ ଓଡ଼ିଶାର ଲୋକଙ୍କୁ ଭଲ ପାଇକି ଯେଉଁ ସେବା କରିବା ଚିନ୍ତାଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଶିଖେଇଥିଲେ, ଆମେ ତାଙ୍କରି ଗତିପଥ ଅନୁସାରେ ଆଜି ମଧ୍ୟ ଏହା ଆମ ସରକାର ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଆମେ ପାଳନ କରୁଛୁ।
ପରିଚୟ?
Gautam Kumar Nayak, Jagannath Truck Owners Association ex working president.
କ'ଣ ପାଇଁ ଆଜି ଏ ଦୁର୍ନୀତି ହଟାଅ ଅଭିଯାନରେ ବସିଛନ୍ତି?
ଦୁର୍ନୀତି ହଟାର ଅଭିଯାନ ହେବାଟା ଆମ ପାଖରେ କିଛି ପ୍ରୁଫ୍ ମିଳିଥିଲା 3 ଦିନ ତଳେ। ଦୁଇଟି ଗାଡ଼ି ନମ୍ବର ଯାହାକୁ ଆମେ ପେଟ୍ରୋଲ ଟ୍ୟାଙ୍କରେ ସିଜ୍ କରିଥିଲୁ, OD 05 AA 3136, OD 04 R 4228। ଆମେ ତାକୁ ଯେହେତୁ ସେମାନେ ବିନା ସ୍ଲିପ୍, ବିନା ଡକୁମେଣ୍ଟରେ ଆସୋସିଏସନ୍ ଲୋଡ଼ ନେଇଥିଲେ, ଯେତେବେଳେ ଆମେ ସେଇ ଜିନିଷକୁ ଇନକ୍ୱାରି କଲୁ, ଏବେ ଆମ ପାଖରେ ପ୍ରମାଣ ମିଳୁଛି ଏଇଭଳି ପ୍ରାୟ ବହୁତ ଟ୍ରିପ୍ ଏଇଭଳିଆ କରିଛନ୍ତି। କିଛି ମୁଷ୍ଟିମେୟ ଲୋକ ଯେଉଁମାନଙ୍କର 20ରୁ 25 ଭିତରେ, ସେମାନେ ଏଇଭଳିଆ ବାରମ୍ବାର ଏଇ ଟ୍ରିପ୍ର ଯାଞ୍ଚ କରିଛନ୍ତି। ଆଉ ଏଇ ଟ୍ରିପ୍ର ଯେଉଁ ଦୁର୍ନୀତି ହେଇଛି, ଆମେ ଚାହୁଁଛୁ ଏହାର 3 ମାସ ମିନିମମ୍ ୱାନ୍ ଇୟର୍ର ରିପୋର୍ଟ ଦେବା ପାଇଁ। ଯଦି ୱାନ୍ ଇୟର୍ ବି ନ ଦିଆହେଉଛି, ମିନିମମ୍ 3 ମାସର ରିପୋର୍ଟ ଯଦି ଆମକୁ ସଭାପତି ଦେବେ ଯେ ହଁ, 3 ମାସର ଇଏ କରିବେ, ରିପୋର୍ଟ କରିବେ, ତାହେଲେ ଆମେ ଷ୍ଟ୍ରାଇକ୍ରୁ ଉଠିବୁ ବୋଲି ଇଏ କରୁଛେ। ନ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ରେ ବସି ରହିବୁ।
ସେମାନଙ୍କର ଯାହାକୁ ଆମେ ପଚାରି ବୁଝୁଥିଲେ, ସେମାନେ କହୁଛନ୍ତି 2003 ମାସରୁ କାହିଁକି, ଆମେ 2016ରୁ
ଯିଏ ଆପଣ କହିଲେ 2016 ନୁହଁ, ସେ 2000 ଆସନ 3।
ତିନିରୁ ବି କରନ୍ତୁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁମାନେ ପଦବୀରେ ଅଛନ୍ତି ସେମାନେ କହୁଛନ୍ତି କାହାକୁ? ଆମେ ପଦବୀରେ ନାହୁଁ, ଆମେ ହେଉଛୁ ସାଧାରଣ ମେମ୍ବର। ସେମାନେ କେମିତି କହୁଛନ୍ତି, ବଡ଼ ଲଜ୍ଜାର କଥା ଯେ ତଦନ୍ତ କରାଯାଉ, ତଦନ୍ତ କର। ଏଇଟା କରିବ କିଏ? ଯିଏ ପଦବୀରେ ଅଛି, ଯିଏ ପୋଷ୍ଟରେ ଅଛି, ସେମାନେ କରିବେ, ସାଧାରଣ ମାଲିକ କରିବେନି। ଆଜି ସାଧାରଣ ମାଲିକ ଯେତେବେଳେ ଦାବି କରୁଛନ୍ତି ଯେ ତଦନ୍ତ କର, ସେମାନେ କହୁଛନ୍ତି ଏହାର ତଦନ୍ତ କରିବ କିଏ? ପାନ ଦୋକାନୀ?
ଦୁର୍ନୀତି କ'ଣ? ସେ ଦୁର୍ନୀତି ହେଲା?
ଦୁର୍ନୀତି ଅଛି, ବିନା ସ୍ଲିପ୍ରେ ପେମେଣ୍ଟ ନେବାର ଭୁଲ ଭାଲ କରୁଛନ୍ତି। ପେମେଣ୍ଟ ଆମେ ଦେଲା ବେଳକୁ 15 ଦିନ ପରେ ପେମେଣ୍ଟ ପାଉଛୁ, ଯେଉଁଠିକି କିଛି ମାଲିକ ଅଛନ୍ତି ଆଜି ପେମେଣ୍ଟ ଚାଲାଣ ଦେଲେ କାଲି ସେମାନେ ପେମେଣ୍ଟ ପାଉଛନ୍ତି। ଟାୟାରରେ ଦୁର୍ନୀତି ହେଇଛି। ଆଉ ବଡ଼ ଇସ୍ୟୁ ହେଇଛି ଟ୍ରିପ୍, ଯେଉଁଟାକି ସାଧାରଣ ମାଲିକ ଆଜି ଡେଟ୍ରେ ଖାଇବାକୁ ପାଉନାହାନ୍ତି, ଘରେ ବସି କାନ୍ଦୁଛନ୍ତି, ତାଙ୍କ ଗାଡ଼ି ମେଣ୍ଟେନାନ୍ସ କରିପାରୁନାହାନ୍ତି। କିଛି ମାଲିକ, 30ରୁ 40 ମାଲିକ ବିଭିନ୍ନ ଚଞ୍ଚଳତା କରି ଟ୍ରିପ୍ ନେଇଛନ୍ତି ଏବଂ ନେଇକିନି ସେମାନେ ଆଜି ପୁରା ଆଶ୍ୱାସନା ମାନେ ଇଏ କରୁଛନ୍ତି। ଆଉ ଯେଉଁମାନେ ବି ଏଠି ବସି ପଡ଼ି ରହିଛନ୍ତି, ସେଇମାନେ ନାରା ଦେଉଛନ୍ତି। ସେଇମାନଙ୍କର ଇନକ୍ୱାରି କଲେ ଆମେ ଆହୁରି ଖୁସି ହୁଅନ୍ତୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।